ଆରେ ମା, ତୋ ପୁତ୍ରଙ୍କର ନାମକରଣ ନିମନ୍ତେ ମୁଁ ତପସ୍ୟାରୁ ଉଠି ଆସିଛି ରେ ମା, ମୁଁ ତପସ୍ୟାରୁ ଉଠି ଆସିଛି ତୋ ପୁତ୍ରଙ୍କ ନାମକରଣ କରିବା ପାଇଁ। କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ଆଣି ମାନକୁ ତରାଇ। ଧୋଇଲେ ହାର ଭାଗନା ମକୁଶ ବୈଦେହୀ, ଭାଗନା ମକୁଶ ଅଧା ଭାଗ ରାମ ଉଠିଲେ। ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି ଛାଡ଼ିଦେବ ତୁମ୍ଭ ମତେ ଯେ ବୃଦ୍ଧା ନାରୀ। ଦ୍ୱିତୀୟ ପୁତ୍ରକୁ ଅଧେ ଭାଗରେ ଛାଡ଼ିବ ବୈଦେହୀ, ଭାଗରେ ଛାଡ଼ିବ। ଆଗଠୁ ଦୁହିଁଙ୍କ ନାମ ହେଲା କୁଶଲବ। ଜ୍ୟେଷ୍ଠ ପୁତ୍ରଟିର ନାମ କୁଶ ଜଠାରୁ ବୈଦେହୀ, କୁଶ ଜଠାରୁ। କନିଷ୍ଠର ନାମ ଲବ, ଲବଙ୍ଗ ବୃକ୍ଷରୁ। ଆରେ ମା, ତୋ ପୁତ୍ରଙ୍କର ନାମକରଣ ହୋଇଲା ସମ୍ପୂର୍ଣ୍ଣ।
ବାବା,
ଜଗତ ଜାଣିବେ ତାଙ୍କୁ ଲବ କୁଶ ନାମେ।
ବାବା,
ଆରେ ମା, ଏବେ ଯେଉଁ ବାବୁଙ୍କ ଦ୍ୱାରା ଆମେ ସମସ୍ତେ ଉପସ୍ଥିତ ହୋଇଛେ, ତାଙ୍କ ପୁତ୍ରର ନାମକରଣ କରିବା।
ବାବା,
କଣ କହୁଛୁ ରେ ମା?
ହଁ ବାବା।
କାହିଁ ଗଲେ?